ଏଇଠି ମିଲନ ପାଖରେ ଏବେ ସବୁ ଆମର ବଚ୍ଚା ପାର୍ଟି ବସି ଯାଇଛନ୍ତି, ଫଟୋସୁଟ୍ ଚାଲିଛି। ଏଠି ମିଲନ ଆଉ ଡୁଡୁଲଙ୍କର ଫଟୋସୁଟ୍ ଚାଲିଛି, ପୋଜ୍ ଦିଆହେଉଛି। ଆଉ ଇଏ ଦୁଇ ଜଣ ଦୁଇ ଭଉଣୀ ଆଉ ଦୁଇ ସାଙ୍ଗ ବି। ଡୁଡୁଲ ବି ଏଠି ମିଲନକୁ ଦେଖି ଇମୋସନାଲ୍ ହେଇଯାଉଛି। କେକ୍ର ଡିଜାଇନଟା କେମିତି ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଯିଏ ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛନ୍ତି ସିଏ ହେଉଛନ୍ତି ମିଲନର ଦେଢ଼ୁଶୁର ହେବେ। ଆଉ ମିଲନ ପାଖରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ମିଲନ ଶାଶୁ। ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମିଲନର ଯା ହେବେ। ଏଇଠି ଦେଖନ୍ତୁ, ଏବେ ଲୋନିର ଫ୍ୟାମିଲି ମେମ୍ବର ସମସ୍ତେ ଆସିଲେ। ଆଉ ଲୋନିର ଶାଶୁ, ଶ୍ୱଶୁର ଆଉ ତାର ଯା, ଦେଢ଼ୁଶୁର ଆଉ ତାଙ୍କର ଗୋଟେ କୁନି ଝିଅ ଆଉ ତାର ଗୋଟେ ନଣନ୍ଦ ହେବେ ଆଉ ଲୋନି ତାର ହଜବେଣ୍ଡ। ଦେଖନ୍ତୁ ସେମାନଙ୍କୁ।
ଏବେ ଏଇଠି ରିଙ୍ଗ ଏକ୍ସଚେଞ୍ଜ ହେବ, ଦେଖନ୍ତୁ। ଏବେ ରିଙ୍ଗ ଏକ୍ସଚେଞ୍ଜ ସରିଗଲା, ତ ଏବେ କେକ୍ କଟିଂ ହେବ, ଦେଖନ୍ତୁ। ଏଇଠି ଆମର ପପି ଭାଉଜ ଆଉ ଲିପି ଭାଉଜ ଏଠି ଲୁଚି ଲୁଚି ଖାଲି ଖାଇବାରେ ବ୍ୟସ୍ତ। ଏଇଠି ସାଲଭି ପାଣି ବୋଟଲ ଆଣିକିରି ମୋତେ ଦେଉଛି, ନେ ପାଣି ପିଇବୁ। ହଁ, ମୋ ଝିଅ ଏତେ କଷ୍ଟ କରି ପାଣି ଆଣିଛି, ଟିକେ ପିଇଦେବା। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟାକୁ ସମସ୍ତେ ବି ୱେଟ୍ କରିକି ବସିଥିଲେ ଦେଖିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ। ଗୀତ ତ ମୁଁ ଦେଇପାରିବିନି, କାହିଁକିନା କପିରାଇଟ୍ ପଳେଇ ଆସିବ। ଆଉ ଆପଣମାନେ ଗେସ୍ କରିକି ଦେଖିନିଅନ୍ତୁ।
ଏଠି ରୋମାନି ଆଉ ଟୁଡୁଲ ଚେମି, ଏଠି ଶାଳୀମାନେ ଧୁମ୍ ମଚାଉଛନ୍ତି ନାଚିକି। ଏ ମିଲନର ଝିଆରୀ ହେବ, ତା ଦେଢ଼ଶୁରଙ୍କର ଝିଅ। ଏଠି ସାଲଭି ଆଉ ଲିସି ସାମି ଗୀତରେ ନାଚୁଛନ୍ତି। ଦେଖନ୍ତୁ, ଆଜି ମିଲନକୁ ଏଇ ମୁଦିଟା ଦେଇଛନ୍ତି, ବଢ଼ିଆ କ୍ୟୁଟ୍ ହେଇଛି।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁଣି। ଆଉ ଦେଖିଲେ ତ ମୋ ସାନ ଭଉଣୀର ରିଙ୍ଗ ସେରିମନି କେମିତି କ'ଣ ହେଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଆଗକୁ ବହୁତ ମାନେ ଭଲ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ବାଏ ବାଏ କରିଦିଅ ଲିସି।
ବାଏ।
ସାଲଭି, ବାଏ।